ବାଲେଶ୍ୱର ମଠସାହି ସରିତାନଗର ସ୍ଥିତ ସୁଲଗ୍ନା ପବ୍ଲିକ ସ୍କୁଲ ଏବଂ କଲେଜର 1400 ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ଅତିରିକ୍ତ ରାଜ୍ୟ ମୁଖ୍ୟ ଶାସନ ସଚିବ ଉପେନ୍ଦ୍ରନାଥ ବେହେରା ଯୋଗଦେଇ କହିଥିଲେ ଯେ ଅନୁଭବ ଓ ଉପଲବ୍ଧିରେ ଶିକ୍ଷାର ପୂର୍ଣ୍ଣତା ଥାଏ ଏବଂ ଶିକ୍ଷା ଥାଏ ସ୍ୱୀକାର ଓ ଗ୍ରହଣୀୟ ମନୋଭାବରେ। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ସମନ୍ୱୟ ହିଁ ମାନବ ସଭ୍ୟତା ବିକାଶର ମନ୍ତ୍ର। ଅନୁଷ୍ଠାନର ପ୍ରତିଷ୍ଠାତା ଚେୟାରମ୍ୟାନ୍ ଡକ୍ଟର ଘନଶ୍ୟାମ ବିଶ୍ୱାଳ ଏଥିରେ ପୌରାହିତ୍ୟ କରି ଚାପମୁକ୍ତ ଶିକ୍ଷା ସହ ଶିକ୍ଷାର୍ଥୀଙ୍କ ଶୃଙ୍ଖଳିତ ସାଧନା ତାଙ୍କୁ ସଫଳ ଜୀବନ ପ୍ରଦାନ କରାଏ ବୋଲି ପ୍ରକାଶ କରିଥିଲେ। ବରେଣ୍ୟ ଅତିଥି ଭାବରେ ରାଜ୍ୟ ରାଜସ୍ୱ ବିଭାଗର କମିଶନର ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ ଯୋଗଦାନ କରି ଶିକ୍ଷା ଓ ଜ୍ଞାନର ବିକାଶ ପାଇଁ ଉନ୍ନତି ଶୈକ୍ଷିକ ପୃଷ୍ଠଭୂମି ଓ ପରିବେଶର ଆବଶ୍ୟକତା ଉପରେ ଆଲୋଚନା ରଖିଥିଲେ। ସମ୍ମାନିତ ଅତିଥି ଭାବରେ ସିଏସ୍ଆଇଆର୍ ରୁର୍କିର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଦେବୀପ୍ରସନ୍ନ କାନୁନଗୋ ଯୋଗଦେଇ ଛାତ୍ରଛାତ୍ରୀଙ୍କର ବୈଜ୍ଞାନିକ ମନୋବୃତ୍ତିର ବିକାଶ ଦିଗରେ ଶିକ୍ଷାନୁଷ୍ଠାନର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବରେ ବରିଷ୍ଠ କବି ତଥା ସୁଲଗ୍ନାର ଉପଦେଷ୍ଟା ପ୍ରଶାନ୍ତ ଦାସ, ଏସ୍ଭିଏମ୍ ସ୍ୱୟଂ ଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଜୟ କୁମାର ପାତ୍ର, ଦୈନିକ ଅପରାହ୍ନର ସମ୍ପାଦକ ତଥା ସୁଲଗ୍ନାର ଅନ୍ୟତମ ଉପଦେଷ୍ଟା ବଂଶୀଧର ଜେନା, ସୁଲଗ୍ନା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଧରଣୀଧର ଘୋଷ, ସୁଲଗ୍ନା ଯୁକ୍ତ ଦୁଇ ମହାବିଦ୍ୟାଳୟର ପ୍ରିନ୍ସିପାଲ ପ୍ରଫେସର ଚକ୍ରଧର ସାହୁ ଏବଂ ସୁଲଗ୍ନା ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ମଧୁସ୍ମିତା ଦାସ ଯୋଗ ଦେଇଥିଲେ। ବିଶେଷ ଅତିଥି ଭାବେ ପ୍ରତିଷ୍ଠାନର ପରିଚାଳନା ନିର୍ଦ୍ଦେଶିକା ସୋମା ବିଶ୍ୱାଳ ଯୋଗଦେଇ ଅତିଥିମାନଙ୍କ ସହ ବାର୍ଷିକ ସ୍ମରଣିକା ସୁଲଗ୍ନା ଉନ୍ମୋଚନ କରିଥିଲେ। ଆୟୋଜିତ ସାଂସ୍କୃତିକ ମଞ୍ଚରେ ପ୍ରଶାସନ, ସ୍ୱାସ୍ଥ୍ୟସେବା, ଶିକ୍ଷା, ସାହିତ୍ୟ ଓ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମାନସ କୁମାର ଦେ, ଡକ୍ଟର ଅମିତାଭ ଗିରି, ଧ୍ରୁବଚରଣ ପ୍ରଧାନ ଓ ରଶ୍ମି ସାମଲଙ୍କୁ ସୁଲଗ୍ନା ଆଇକନ୍ ଆୱାର୍ଡରେ ସମ୍ବର୍ଦ୍ଧିତ କରାଯିବା ସହ ଅଞ୍ଜନ କୁମାର ପାତ୍ର, ବିକାଶ ଦଳାଇ, ଅଭିଷେକ ବାରିକ, ଲିପ୍ସା ଗୋଛାୟତ ଓ ଶୁଭଙ୍କର ଦାସଙ୍କୁ ସୁଲଗ୍ନା ଆଚିଭର ଆୱାର୍ଡ ପ୍ରଦାନ କରାଯାଇଥିଲା। ଏବଂ ସୁଲଗ୍ନା ପବ୍ଲିକ ସ୍କୁଲ ଏବଂ କଲେଜ ପକ୍ଷରୁ ବିଗତ ଦିନରେ ଅନୁଷ୍ଠିତ କ୍ରୀଡ଼ା, ବକ୍ତୃତା, ସାଧାରଣ ଜ୍ଞାନ, ଚିତ୍ରାଙ୍କନ ଏବଂ ବିଜ୍ଞାନ ମେଳାରେ ବିଜେତା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ମିସ୍ ଓ ମିଷ୍ଟର ସୁଲଗ୍ନା ଟାଇଟଲ ଘୋଷଣା କରାଯିବା ସହ ଚର୍ଚ୍ଚିତ କଣ୍ଠଶିଳ୍ପୀ ସତ୍ୟବ୍ରତ ଜେନା ଓ ଅବିନାଶ ଦାସଙ୍କ ଦ୍ୱାରା ସଙ୍ଗୀତ ପରିବେଷିତ ହୋଇଥିଲା ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଚିତ୍ତାକର୍ଷକ ନୃତ୍ୟ, ସଙ୍ଗୀତ ଓ ନାଟକ ପରିବେଷିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସୁଲଗ୍ନା ପବ୍ଲିକ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ, ଅଭିଭାବକ, ଅଧ୍ୟାପକ, ଶିକ୍ଷକ, ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ସଫଳ ରୂପାୟନରେ ସଞ୍ଜୟ ମିର୍ଦ୍ଧା, ରମେଶ ଚନ୍ଦ୍ର ବିଶ୍ୱାଳ, ଜଗଦୀଶ ସିଂ, ଶୁଭେନ୍ଦୁ ଦିଣ୍ଡା, ସୌମ୍ୟରଞ୍ଜନ ପାଣିଗ୍ରାହୀ, ଅକ୍ଷୟ ସିଂ, ବସନ୍ତ ବାରିକ, ଅଭିଜିତ ବେହେରା, ଅଶୋକ କୁମାର ପରିଡ଼ା, ଭାସ୍କର ପଲେଇ, ହେମନ୍ତ ସାହୁ, ଅଧ୍ୟାପକ ଜେଏନ୍ ନଳିନୀ କୁମାର ସାହୁ, ସରୋଜ କୁମାର ବେହେରା, ଦେବାଶିଷ ନାୟକ, ସୁବ୍ରଜ୍ୟୋତି ବେହେରା ପ୍ରମୁଖ ସହଯୋଗ କରିଥିଲେ। ବାଲେଶ୍ୱରରୁ ଅବକାଶ କରଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଦୀପଜ୍ୟୋତିଃ ପରବ୍ରହ୍ମ ଦୀପଜ୍ୟୋତିର୍ଜନାର୍ଦନଃ, ଦୀପଜ୍ୟୋତିଃ ପରବ୍ରହ୍ମ ଦୀପଜ୍ୟୋତିର୍ଜନାର୍ଦନଃ, ଦୀପୋ ହରତୁ ମେ ପାପं ସନ୍ଧ୍ୟାଦୀପ ନମୋऽସ୍ତୁ ते। ओ दीप ब्रह्मरूपस्त्वं ज्योतिषां प्रभुरव्ययः। ओ दीप ब्रह्मरूपस्त्वं ज्योतिषां प्रभुरव्ययस्य दृष्टिर्गृहे दीपः तस्य नास्ति दरिद्रता।
ମଉସା ହାଇଲାଇଟ୍ କରିଗଲା ବେ।
कल्याणम्।
ମଉସା ହାଇଲାଇଟ୍ ହେଇଗଲା ଏକଦମ।
Other spheres full of very striking messages, and we have given the scope to the creative potentials of Sulagna Group of Institutions to pour out their talent from the pages of the Sulagnites. जोरदार तालियां हो जाए, please clap. It's your product. It's you who have made it. ଆପଣମାନେ, ଆମ ଛୋଟ ପିଲାମାନେ, ବଡ଼ ପିଲାମାନେ ସମସ୍ତେ ମିଶିକି କଣ୍ଟ୍ରିବ୍ୟୁସନ କରିଛନ୍ତି। ଦ ସୁଲଗ୍ନାଇଟ୍ସ, ସୁଲଗ୍ନା ପରିବାରର ମୁଖପତ୍ର ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ଉନ୍ମୋଚିତ ହୋଇସାରିଛି। ଅଶେଷ ଅଶେଷ ଧନ୍ୟବାଦ ଅତିଥିଗଣଙ୍କୁ। ସେ ସବୁବେଳେ ସମୟ ଅତିବାହିତ କରନ୍ତି। ସେ ହେଉଛନ୍ତି ଡକ୍ଟର ଅମିତାଭ ଗିରି, ଜଣେ ନମ୍ର, ନମନୀୟ, ସୁନ୍ଦର, ମଧୁର ସ୍ୱଭାବଯୁକ୍ତ ମଣିଷର ପରିଚୟ ସୃଷ୍ଟି କରି ଯିଏ ସମସ୍ତଙ୍କର ଶ୍ରଦ୍ଧାଭାଜନ ହୋଇ ଦୃଷ୍ଟି ଆକର୍ଷଣ କରନ୍ତି, ସେ ହେଉଛନ୍ତି ଡକ୍ଟର ଅମିତାଭ ଗିରି। ଜଣେ ସେବକ ଭାବରେ ଶ୍ରଦ୍ଧା ଓ ସହଯୋଗର ହାତ ବଢ଼ାଇ ଯିଏ ଅନ୍ୟ ଲୋକଙ୍କୁ ସାହାଯ୍ୟ କରି ସେବାର ବିଶ୍ୱାସ ହୁଅନ୍ତି, ସେ ହେଉଛନ୍ତି ଡକ୍ଟର ଅମିତାଭ ଗିରି। ସେମିତି ଜଣେ ବ୍ୟକ୍ତିତ୍ୱ ସମ୍ପନ୍ନ ମଣିଷକୁ ସୁଲଗ୍ନା ପରିବାରରେ ସୁଲଗ୍ନା ସମ୍ବର୍ଦ୍ଧନା ସମ୍ମାନ ପ୍ରଦାନ କରି ଆମେ ଅତ୍ୟନ୍ତ ଗର୍ବିତ ଓ ଉଚ୍ଛ୍ୱସିତ ମନେ କରୁଛୁ। ଆପଣମାନେ ଜୋରସେ ତାଳି ଦେବେ ଟିକେ ଅମିତାଭ ସାର୍ଙ୍କ ପାଇଁ, ପ୍ଲିଜ। ବ୍ୟକ୍ତିଗତ ଜୀବନର ଅଳଙ୍କାର। ନିଷ୍ଠାର ସହିତ ନିଜର କର୍ତ୍ତବ୍ୟ ସମ୍ପାଦନ କରି ସମାଜରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ତାଙ୍କର ଅନବରତ ଶ୍ରମ ହିଁ ତାଙ୍କର ଏକ ସୁନ୍ଦର ପରିଚୟ ସୃଷ୍ଟି କରିପାରିଛି। ନିର୍ଭୀକ, ସଚ୍ଚୋଟତା ଏବଂ ସାଧୁତା ତାଙ୍କର ଚରିତ୍ରର ବିଶେଷ ଗୁଣ। ପୋଲିସ ବିଭାଗର ଉଚ୍ଚତର ଅଧିକାରୀମାନଙ୍କ ପ୍ରତି ତାଙ୍କର ବିଶ୍ୱସ୍ତତା ଓ ତାଙ୍କର କର୍ମ ତାଙ୍କୁ ଜନାଦୃତ କରିଛି। ସେମିତି ଜଣେ ପୋଲିସ ସେବାର ବୃତ୍ତିଗତ ଜୀବନ ବିତାଉଥିବା ଦକ୍ଷ ପୋଲିସ ଅଧିକାରୀଙ୍କୁ ଆଜି ଏହି ପବିତ୍ର ଉତ୍ସବରେ ସୁଲଗ୍ନା ସମ୍ମାନ ପ୍ରଦାନ କରି ଆମେ ଅତ୍ୟନ୍ତ କୃତକୃତ୍ୟ ଅନୁଭବ କରୁଛୁ। ଶ୍ରୀଯୁକ୍ତ ଦେଓ ସାର୍ ସମ୍ମାନର ସହିତ ମଞ୍ଚ ଆମନ୍ତ୍ରିତ ହୋଇ ଆମଠାରୁ ଗ୍ରହଣ କରିଛନ୍ତି ଆଜିର ଏହି ସମ୍ମାନ। ଆଠାରୁ ଆଉ ଐତିହାସିକ।
ଆନୁଆଲ ଡେ ଫଙ୍କସନ୍, ଏ ଫଙ୍କସନ୍ରେ ଉପସ୍ଥିତ ଆମର ମୁଖ୍ୟ ଅତିଥି ଶ୍ରୀ ଉପେନ୍ଦ୍ର ବେହେରା ସାର୍ ମହୋଦୟ, ଆମର ଚେୟାରମ୍ୟାନ୍ ସୁଲଗ୍ନା ଘନଶ୍ୟାମ ବାବୁ, ମୋର କନିଷ୍ଠ ଭାଇ ଦେବୀ ପ୍ରଶାନ୍ତ ବାବୁ, ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ, ମଞ୍ଚ ସମ୍ମୁଖରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଛାତ୍ର, ଅଭିଭାବକ ଅଭିଭାବିକାମାନେ, ସ୍କୁଲର ଛାତ୍ରଛାତ୍ରୀ, କୁନି କୁନି ପିଲାମାନେ, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର। ଏ ସ୍କୁଲର ବାର୍ଷିକ ଉତ୍ସବ କଥା ଯେତେବେଳେ ପଡ଼େ, ବହୁତ ଖୁସି ଲାଗେ। ପ୍ରଥମେ ମୁଁ ଆପଣମାନଙ୍କର କ୍ଷମା ପ୍ରାର୍ଥନା କରିନେଉଛି ଯେ ମୁଁ ବିଳମ୍ବରେ ପହଞ୍ଚିଲି। ମୁଁ ଚତୁର୍ଥ ପ୍ରୋଗ୍ରାମ, ଆଉ ଗୋଟେ ପ୍ରୋଗ୍ରାମ ମଧ୍ୟ ଅଛି, ତେଣୁ ମୁଁ ଆପଣମାନଙ୍କର କ୍ଷମା ପ୍ରାର୍ଥନା କରୁଛି ବିଳମ୍ବ ପାଇଁ। ଆଉ ଥରେ ଶୀଘ୍ର ପଳେଇବି, ସେଥିପାଇଁ ମଧ୍ୟ କ୍ଷମା ପ୍ରାର୍ଥନା କରୁଛି। ସେ ଯାହା ହଉ, ଏ ସ୍କୁଲର ବାର୍ଷିକ ଉତ୍ସବ କଥା ଯେତେବେଳେ ଉଠେ, ସବୁବେଳେ ମନରେ ବହୁତ ଜିନିଷ ଉଙ୍କି ମାରେ। ବାର୍ଷିକ ଉତ୍ସବ କେମିତି ହେବ, କ'ଣ ହେବ, କେମିତି ଫଙ୍କସନ୍ଟା ହେବ। ଆମର ଜିଲ୍ଲାର ଜିଲ୍ଲା ମହୋତ୍ସବ ଆଟେଣ୍ଡ କରି ତେଣୁ ମୁଁ ରାଜି ହେଲି। କିନ୍ତୁ କଥା ହେଉଛି, ପିଲାମାନେ ଯାହା ଆମର ଚେୟାରମ୍ୟାନ୍ ଘନଶ୍ୟାମ କହିଲେ, ପିଲାମାନଙ୍କୁ ଷ୍ଟ୍ରେସ୍ ଦେବା କଥା ନୁହେଁ, କିନ୍ତୁ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ସମସ୍ତଙ୍କର ଗୋଟିଏ ଗୋଟିଏ ଲକ୍ଷ୍ୟ ରହିବା ଦରକାର ଅଛି, ଆଉ ସେ ଲକ୍ଷ୍ୟ ନେଇ
ଭାରତବର୍ଷର ସ୍ୱାଧୀନତା ପରେ, ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ପରେ ଚିଲଡ୍ରେନ୍ ସାଇକୋଲୋଜି କ'ଣ, ସେଠିକି ଅନେକ ଏକ୍ସପର୍ଟସ୍ ଆସିଥିଲେ। They are also scientist, and fortunately I was getting a chance to be a speaker there, and I was delivered my speech for 20 minutes there. ଯେଠିକି 200 experts, children experts, those are working in the field of children, କିଏ ଗବେଷଣା କରୁଛି, କିଏ ଲେଖୁଛି, କିଏ ପଢ଼ଉଛି, ଏମାନେ ସବୁ ଥିଲେ। ସାର୍, ବିଶ୍ୱର ବୈଜ୍ଞାନିକମାନେ ଏବେ ଗୋଟେ ଚିନ୍ତାରେ ଅଛନ୍ତି, ଆଗାମୀ 50 ବର୍ଷ ପରେ କ୍ରିଏଟିଭିଟି ଥିବା ମଣିଷଙ୍କ ସଂଖ୍ୟା ପୃଥିବୀରୁ କମିଯିବ।
ମଣିଷ ଜୀବନର ସୁରକ୍ଷା ପାଇଁ ଏ ବିଲ୍ଡିଂ ଭଙ୍ଗା ହବ। ତେଣୁ ସେଇଟା ଏଣ୍ଡ ଥିଲା କି ଏ ବିଲ୍ଡିଂ ଭଙ୍ଗା ହବ। କିନ୍ତୁ ସେ ବିଲ୍ଡିଂକୁ ଜାଣିକି 9 ମିଟର ଦୂରରେ ଆଠଟା ଆହୁରି ବିଲ୍ଡିଂ ଅଛି, 14 14 ଷ୍ଟୋରି। ତା ଦେହରେ 5000 ଫ୍ୟାମିଲି ରହୁଛନ୍ତି, 20,000 ଲୋକ ରହୁଛନ୍ତି, ଛୋଟ ଛୁଆ ଠାରୁ ଆରମ୍ଭ କରି ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ। ସେମାନଙ୍କର ଯୋଉ ପୁଞ୍ଜି ଜୀବନ ସାରା କମେଇକି ଗୋଟେ ଫ୍ଲାଟ୍ କିଣିଛନ୍ତି କି ଯୋଉଥିରେ ତାଙ୍କର ସବୁକିଛି ଅଛି, ସେଇଟା ବଞ୍ଚେଇବାର ଅଛି, ତାଙ୍କର ଲାଇଫ ବଞ୍ଚେଇବାର ଅଛି। ତେଣୁ ସେଇଟା ମୋର ଲକ୍ଷ୍ୟ ଥିଲା। ବାକି ସାଇନ୍ସ ଭିତରେ ଥିଲା। ସାତ ଜଣ ସାଇଣ୍ଟିଷ୍ଟକୁ ମୁଁ ପିକ୍ କଲି, ଅଲଗା ଅଲଗା ଏରିଆରେ କ'ଣ ଡେଞ୍ଜର ଅଛି, କ'ଣ ରିସ୍କ ଅଛି ଆସେସ୍ କଲି। ଲାଷ୍ଟରେ ଗୋଟେ ଜିନିଷ କହୁଛି, ଯୋଉଦିନ ଡିମୋଲିସନ୍ ଥିଲା, 28 August 2021, just 2:30 ବେଳେ ଡିମୋଲିସନ୍ ଥିଲା, 7 ସେକେଣ୍ଡର ଖେଳ ଥିଲା। ପୋଲିସ କମିଶନର ନଏଡ଼ାର ତାର ସବୁ ଷ୍ଟାଫକୁ ଆଣିକି କି ଏଇ ଲୋକଟିକୁ ଚିହ୍ନିଥାଅ, ଡିମୋଲିସନ୍ ପରେ ହି should be traceable, ଯେମିତି ଇଏ ଭାଗିକି ପଳେଇ ନଯାଏ। ସେଇ ଚ୍ୟାଲେଞ୍ଜକୁ ନେଇକି କରାହେଲା। ତେଣୁ ଏଇଠି ମୋର ଉପଦେଶ ହେଲା, ଯୋଉ ଲିଡରସିପ୍ କ୍ୱାଲିଟି, ଚାହେ ଗୋଟେ ଛୋଟ ପିଲା ଏଲକେଜିରେ ପଢୁ କି ଗୋଟେ ବାର୍ଦ୍ଧକ୍ୟ ଅବସ୍ଥାରେ ବାଡ଼ି ଧରି ଚାଲୁଥିବା ଲୋକ, ସେ ଲିଡରସିପ୍ କ୍ୱାଲିଟି ସମସ୍ତଙ୍କ ପାଖରେ ଅଛି। ତେଣୁ ସେଇଟା ଦେଖେଇବା ନିହାତି ଦରକାର। ଆଉ ସେ ଲିଡରସିପ୍ କ୍ୱାଲିଟି, ଯୋଉ କ୍ଲାସରେ ମନିଟର ବନେଇ ଦିଅନ୍ତି, ପିଲା ଆସି ଘରେ କାନ୍ଦିବେ, ମୋତେ ବନେଇଲେନି, ତାକୁ ମନିଟର ବନେଇଦେଲେ। କାରଣ ସେ ଶିକ୍ଷକ ୟା ଶିକ୍ଷୟିତ୍ରୀ ସେ ଛୁଆ ଭିତରେ ଗୋଟେ ଲିଡରସିପ୍ କ୍ୱାଲିଟି ଦେଖିଲା, ସେଥିପାଇଁ ସେ କ୍ଲାସର ମନିଟର ବନେଇଲା। ତେଣୁ ସେ ଲିଡରସିପ୍ କ୍ୱାଲିଟିକୁ ଡେଭଲପ୍ କର, ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କର। ଯେପର୍ଯ୍ୟନ୍ତ ରିସ୍କ ନବନି, ସେ ପର୍ଯ୍ୟନ୍ତ ସଫଳତା ନାହିଁ। ଯେପର୍ଯ୍ୟନ୍ତ ଦେଶ ପାଇଁ, ସୋସାଇଟି ପାଇଁ ଚ୍ୟାଲେଞ୍ଜ ନବନି, ରିସ୍କ ନବନି, ସେ ପର୍ଯ୍ୟନ୍ତ ନାଁ କମେଇବନି, ସେ ପର୍ଯ୍ୟନ୍ତ ଦେଶର ଉନ୍ନତି ହବନି।
ମୋର ଥାର୍ଡ ଉପଦେଶ, put first things first, prioritize your life. ଜୀବନରେ ସବୁ ଜିନିଷକୁ ପ୍ରାୟୋରିଟାଇଜ କରିବା ନିହାତି ଦରକାର। କୋଉଟା ମୋ ପାଇଁ ଫାଷ୍ଟ ପ୍ରାୟୋରିଟି ପ୍ରତି ମୁହୂର୍ତ୍ତରେ। ତେଣୁ ଜୀବନଟାକୁ, ପୁରା ଜୀବନ ଯାତ୍ରାକୁ ପ୍ରାୟୋରିଟାଇଜ କରିବା ନିହାତି ଦରକାର।
ବିଶ୍ୱାଳ ଯେଉଁ ଇନଷ୍ଟିଟ୍ୟୁସନ ଗଢ଼ିଛନ୍ତି, ସୁଲଗ୍ନା ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍ସ, ସେ ଗୋଟେ ବହୁତ ମହାନ କାମ କରୁଛନ୍ତି। ସେ ଭବିଷ୍ୟତର ସାଇଣ୍ଟିଷ୍ଟ ଗଢ଼ୁଛନ୍ତି, ଭବିଷ୍ୟତର ଇଞ୍ଜିନିୟର ଗଢ଼ୁଛନ୍ତି, ଭବିଷ୍ୟତର ଡକ୍ଟର ଗଢ଼ୁଛନ୍ତି, ଭବିଷ୍ୟତର ଆଡମିନିଷ୍ଟ୍ରେଟର ଗଢ଼ୁଛନ୍ତି। ଭବିଷ୍ୟତର ଯାହା ସବୁ ଜିନିଷ, ଯାହା ଦେଶର ଉନ୍ନତି ପାଇଁ ଯାହା ଯାହା ସବୁ ଦରକାର, ଆମର ସାମାଜିକ ଜୀବନ ପାଇଁ ଯାହା ଯାହା ସବୁ ଦରକାର, ସେ ଇନଷ୍ଟିଟ୍ୟୁସନ ମାନଙ୍କ ଦ୍ୱାରା ଗଢ଼ୁଛନ୍ତି। ମୋର ଗୋଟେ ଭଲ କଥା ମନେ ପଡ଼ୁଛି। ମୁଁ ଭାରତ ସରକାରଙ୍କ ଦ୍ୱାରା ମନୋନୀତ ହୋଇ ଥରେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟକୁ ଗୋଟେ ଟ୍ରେନିଂ ପାଇଁ ଯାଇଥିଲି, କିଛି ବର୍ଷ, 10-12 ବର୍ଷ ତଳେ। ସେ ଟ୍ରେନିଂରେ ଆମେ 40 ଜଣ ଅଫିସର ବିଭିନ୍ନ ଦେଶରୁ ଆସିଥିଲୁ, ବିଶ୍ୱ ବ୍ୟାଙ୍କର କିଛି ଅଫିସର ଆସିଥିଲେ। ଆମେ ମୋ ପାଖରେ ତାର ଯେଉଁ ପ୍ରଥମ ଦିନର ଇନାଗୁରାଲ ସ୍ପିଚ୍, କୋର୍ସ ଡାଇରେକ୍ଟରଙ୍କ ଇନାଗୁରାଲ ସ୍ପିଚ୍ରେ ସେ କହିଲେ, ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ 1628 ମସିହାରେ ପ୍ରତିଷ୍ଠା କରାଗଲା। ଗୋଟେ ବଡ଼ ମନୁମେଣ୍ଟ ସୃଷ୍ଟି ହେଇଥିଲା, ସେ ହେଉଛି ତାଜମହଲ। 1600 ଏକ୍ଜାକ୍ଟଲି ସେଇ 1628 ମସିହାରେ ତାଜମହଲ ସୃଷ୍ଟି ହେଇଥିଲା। ମୋ ପାଖରେ ପାକିସ୍ତାନ ଆଡମିନିଷ୍ଟ୍ରେଟିଭ ସର୍ଭିସର ଜଣେ ଅଫିସର ବସିଥିଲେ। ସେଇଠୁ ସେତେବେଳେ ତ ପାକିସ୍ତାନ ଭାରତ ତ ମୋଗଲ ସାମ୍ରାଜ୍ୟ ବଳ, 1628 ମସିହା, ସେତେବେଳେ ଭାରତ ପାକିସ୍ତାନ ସବୁ ଗୋଟିଏ ଦେଶ ଥିଲା, ମିଶିକି ଗୋଟିଏ ଦେଶ ଥିଲା। ସେ ମୋତେ ବସି ସବୁ ପାଖରେ ବସି କହିଲେ, "देखिए जनाब, हम लोग जब ताजमहल बना रहे थे, ये लोग हार्वर्ड बना रहे थे।" ମାନେ ଆମେ ଯେତେବେଳେ ଭାରତବାସୀ ଯେତେବେଳେ ଆମେ ତାଜମହଲ ବନଉଥିଲୁ, ସେତେବେଳେ ଆମେରିକାନ ମାନେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ବନଉଥିଲେ।